ଟାଣି ହେବାକୁ ଚେଷ୍ଟା କରିବା ଓ କିଛି ସମୟ ସେମିତି ରହିବା। ଏହି ସ୍ଥିତିରେ 10ରୁ 15 ସେକେଣ୍ଡ ରହିବା। ଏହି ଆସନ କରିବା ଦ୍ୱାରା ଶରୀରରେ ସ୍ଥିରତା ଆସେ।
ଦିଅ, ହାତ ଖୋଲ।
ଆଉ ଯେଉଁମାନେ ଡେଙ୍ଗା ନେଇ ହେଇପାରବା, ଏ ଆସନ କରିବା ଦ୍ୱାରା ଡେଙ୍ଗା ହେବ।
ପୁଣି ଆଉଥରେ।
ଆଉ ଥରେ।
ଚାର, ହଁ। ଟାଣି ହେବା ପୁରା ବନ୍ଧାରେ ଠିଆ ହେବା, ଦୃଷ୍ଟି ସାମ୍ନାକୁ ସ୍ଥିର, ହଲଚଲ ନାହିଁ। ଅଙ୍କିତା ନା କଣ ତାଙ୍କ ନାଁ? ଅର୍ଚିତା। ହଁ, ସେ ପରଟା ଅଙ୍କିତା ନା? ହଁ, ସେଥିପାଇଁ ନାଁ ଇଏ ତ।
ତାପରେ ବୃକ୍ଷାସନ ରହିବ।
ଏବେ ଡାହାଣ ଗୋଡ଼, ବାମ ଗୋଡ଼ ଉପରେ। ଏବେ ଡାହାଣ ଗୋଡ଼କୁ କାଢି ମାଡ଼ିବା, ବାମ ଗୋଡ଼ର ଆଣ୍ଠୁ ଉପରେ ଏମିତି ରଖିବା। ମୋର ଦେଖ, ରଖିଲା ନାହିଁ? ସିଧା ସିଧା ମୁଁ ରଖିଛି ନା ନାହିଁ?
ବୃକ୍ଷ ଭଳିଆ, ଗଛ ଭଳିଆ ରହିବା।
ଅଣ୍ଟାରେ ଅଣ୍ଟାରେ ହାତ ଦେଇଛି।
ଏହି ଆସନରେ ମୁନି ଋଷିମାନେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରୁଥିଲେ
ଦେଖ।
ଓ ସିଦ୍ଧି ପ୍ରାପ୍ତ।